ଅଭିଯୋଗ କରିବା ସହ ରାଜ୍ୟପାଳଙ୍କୁ ଭେଟିଛି କଂଗ୍ରେସ ପ୍ରତିନିଧି ଦଳ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ନେତୃତ୍ୱରେ ବିଧାୟକ ପ୍ରତିନିଧି ମଣ୍ଡଳ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ଏଥିସହ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ଦଳ ଦାବି କରିଛି। ବିଜେଡି ସମାନ ଦାବି କରିବା ସହ ସାରା ରାଜ୍ୟରେ ଦଳ ପ୍ରତିବାଦ କରିବ ବୋଲି କହିଛନ୍ତି ବିଧାୟକ ଅରୁଣ ସାହୁ। ଓଡ଼ିଶାର ଅଧିକାର ଏବଂ ଅର୍ଥନୀତିକୁ କେନ୍ଦ୍ର ସରକାର ଛଡ଼ାଇ ନେଇଥିବା ବିଜେଡି ଅଭିଯୋଗ କରିଛି। ବିରୋଧୀଙ୍କୁ ଜବାବ ଦେଇ ବିଜେପି କହିଛି, ବିରୋଧୀଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। କେନ୍ଦ୍ର ସରକାର ଆଣିଥିବା ଏମ୍ଏମ୍ଡିଆର୍ ବିଲ୍ ଖଣି କ୍ଷେତ୍ରରେ ଶୃଙ୍ଖଳା ଆଣିବ। କେନ୍ଦ୍ର ଖଣିମନ୍ତ୍ରୀ କହିସାରିଛନ୍ତି, କୌଣସି ରାଜ୍ୟ କ୍ଷତିଗ୍ରସ୍ତ ହେବେ ନାହିଁ।
ଆମେ ଏଥିପାଇଁ ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରୁଛୁ, ସ୍ୱତନ୍ତ୍ର ଅଧିବେଶନ କରାଯାଉ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନହିତ ପାଇଁ। ଆଗାମୀ ଦିନେ ଯେଉଁ ବର୍ତ୍ତମାନ ସ୍ୱତନ୍ତ୍ର ଅଧିବେଶନ ଯଦି ଓଡ଼ିଶା ସରକାର ଯଦି ଡବଲ ଇଞ୍ଜିନ ସରକାର ଯଦି ନ ଶୁଣିବେ, କଂଗ୍ରେସ ପାର୍ଟି ଆମର ସଭାପତି ଏଆଇସିସି ଠାରୁ ଆମର ଇନଚାର୍ଜ ଆମେ ସମସ୍ତେ ବର୍ତ୍ତମାନ ଆଗାମୀ ଦିନରେ ଖଣି ଉତ୍ତୋଳନ ବନ୍ଦ କରାଯିବ। ରାସ୍ତାଘାଟରେ ଆମେ ଏ ବାବଦରେ ଆମେ ବର୍ତ୍ତମାନ ଅବତୀର୍ଣ୍ଣ ହେବୁ ଓଡ଼ିଶାର ସ୍ୱାର୍ଥ ପାଇଁ।
ଓଡ଼ିଶାର ସବୁ ଲୋକ କ'ଣ କେହି ବୁଝିପାରୁନି? ତମେ ବିଜେପିର 2, 4ଟା, 5ଟା କି 100, 150 ଲୋକ ପୁରା ବୁଝିକି ପିଇକି ଅଛ। କେନ୍ଦ୍ରର ଏତେ ଗୋଡ଼ାଣିଆ ହେଉନି। ରାଜ୍ୟର ଗୋଟେ ମହତ୍ତ୍ୱ ଅଛି, ରାଜ୍ୟର ଗୋଟେ ନିଷ୍ପତ୍ତି ଅଛି, ସେଇଥିରେ ଆପଣମାନେ ଯାଆନ୍ତୁ। ଦୟାକରି ଏମିତି ହୁଅନ୍ତୁ ନାହିଁ। କଂଗ୍ରେସ ଦଳ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ଲେଫ୍ଟ ପାର୍ଟି ମଧ୍ୟ କରୁଛନ୍ତି। ବିଜୁ ଜନତା ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ଆହ୍ୱାନ ରଖିଛନ୍ତି, ସାରା ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି, ଆକୁ ବିରୋଧ କରାଯିବ ଏବଂ ବିଜୁ ଜନତା ଦଳ ତୀବ୍ର ଭାବରେ ଆକୁ ବିରୋଧ କରିବ ବୋଲି ନିଷ୍ପତ୍ତି ନେଇଛି।
ଖଣିଜ ସମ୍ପଦରୁ କର ଆକାରରେ ସେମାନେ ପାଉଥିଲେ, ଆଜି ମଧ୍ୟ ସେଇ ପ୍ରକାର ପାଇବେ। ଏବଂ ଅନ୍ୟାନ୍ୟ ହିସାବକୁ ଦେଖିଲେ ପାଖାପାଖି 96% ଅର୍ଥ ରାଜ୍ୟମାନେ ପାଇବେ, କେନ୍ଦ୍ର ମାତ୍ର 4% ଅର୍ଥ ଯାହା ଆଗରୁ ପାଉଥିଲା ସେଇ ପ୍ରତିଶତ ପାଇବ। କିନ୍ତୁ ଏଥିରେ ଶୃଙ୍ଖଳା ଆସିବ। ଏ ଶୃଙ୍ଖଳିତ କର ବ୍ୟବସ୍ଥା ହେଲେ କିଛି ଲୋକଙ୍କର କାହିଁକି ଅସୁବିଧା ହେଉଛି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି।